ମୁଁ ଆଁ କରିଅଛି ମୁଆଁ ଖାଇବାକୁ। ଆଜ୍ଞା ହେଉ ମହାରାଜ, ଚା ଖଟିରେ ଆଜି ମୁଆଁ ସହିତ ଚା ବା କଫି ଆସିଯିବ। କିନ୍ତୁ ଆଜି ଖଟିରେ ଜୋରଦାର ଚର୍ଚ୍ଚା ଧରିଛି ଯେ ପାର୍ଲାମେଣ୍ଟର ବଜେଟ ସେସନ ସରିଗଲା, ତାପରେ ସ୍ପେଶାଲ ସେସନ 5 ଦିନ ପାଇଁ କାହିଁ ଡକା ହେଇଛି, ତା ଉପରେ ଆମର ଆଜି ଚର୍ଚ୍ଚା କରିବା। ବହୁତ କଥା ଉଠୁଛି ଯେ କିଏ କହୁଛି ଇଲେକ୍ସନ ଆସିଯିବ, କିଏ କହୁଛି ଏଥିରେ ୟୁନିଫର୍ମ ସିଭିଲ କୋଡର ବିଲ୍ ପାସ୍ ହେଇଯିବ, କିଏ କହୁଛି ଯେ ଆପଣଙ୍କର ଯୋଉ ମନ୍ଦିର ଭଙ୍ଗା ହବ ବୋଲି, ମନ୍ଦିର ଯୋଉ ଭଙ୍ଗା ହେଇଛି ତାପରେ ସଂଶୋଧନ ପାଇଁ ବିଲ୍ ଆସିବ। ତେଣୁ ବହୁତ କଥା ଉଠୁଛି। ତ କ'ଣ ପାଇଁ ଏ ସେସନ ଲଗା ହେଇଛି, ଆମ ଚା ଖଟିରେ କ'ଣ ଚର୍ଚ୍ଚା ଚାଲିଛି, ତା ବିଷୟରେ ଆଜି ଆମେ ଆମର ବନ୍ଧୁମାନଙ୍କଠୁ ନବା ମତାମତ ନେବା, ତାଙ୍କର ଆଲୋଚନା କରିବା କ'ଣ ସେ ଭାବୁଛନ୍ତି।
ପ୍ରଥମରେ ଖଗେଶ୍ୱର ଦାସ ଆମର କହିବେ।
ସମସ୍ତଙ୍କୁ ମୋର ବନ୍ଧୁମାନଙ୍କୁ ଜୟ ଜଗନ୍ନାଥ। ଆମର ଅମ୍ବିକା ସାର୍ ଆଜି ଯେଉଁ ପ୍ରଶ୍ନ ଉଠେଇଛନ୍ତି ଯେ ଆମେ କାହିଁକି ଏ ପାର୍ଲାମେଣ୍ଟରେ ସ୍ୱତନ୍ତ୍ର ସ୍ପେଶାଲ ଡକା ହେଉଛି, କିନ୍ତୁ ଭାଇ ମୋର ସମସ୍ତଙ୍କୁ ଗୋଟିଏ କଥା, ମୋଦି ସରକାରଙ୍କ ଉପରେ ଆମେ ଭରସା ରଖିବା ଉଚିତ। ଆଉ ମୋଦି ସରକାର ଯାହା କରୁଛି ଆମେ ଅନୁଭବ କରୁଛୁ, ସେ ଯାହା କିଛି କରିବେ ହିତରେ କରିବେ, ତେଣୁ ଆମେ ତାଙ୍କୁ
ଯେ କ'ଣ ପାଇଁ ସେସନ କ'ଣ ପାଇଁ ଡକା ହେଇଛି? ହିତ କରିବା ପାଇଁ ନା ଅହିତ କରିବା ପାଇଁ?
ଆମର ଏ ଦେଶର ହିତ ପାଇଁ ସେ କରିବା ପାଇଁ ଯାଉଛନ୍ତି।
ଡାକିଛନ୍ତି। ଆଚ୍ଛା।
ତେଣୁ ଆମେ ତାଙ୍କୁ ସମର୍ଥନ ଦେବା ଉଚିତ ଏବଂ ତାଙ୍କ ହାତକୁ ଶକ୍ତ କରିବା ଉଚିତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନାଇଁ, ମୁଁ ଭାବୁଛି ଦୁଇଟା ବିଲ୍ ତାଙ୍କ ପାଖରେ ବର୍ତ୍ତମାନ ଅଛି। ଗୋଟେ ହେଲା UCC, uniform civil code, ଯେଉଁଟା ହେବା ଦରକାର, କାରଣ ବହୁତ କମ୍ୟୁନିଟିରେ ଲୋକମାନେ ବହୁତ କଷ୍ଟ ବି ଏଥିପାଇଁ ପାଉଛନ୍ତି। ଆଉ ଡିଟେଲ୍ ତ କହିବା ସବୁ ଜାଣିଛନ୍ତି ଡିଟେଲ୍। ଆଉ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ପାଇଁ ସେମାନେ ବର୍ତ୍ତମାନ his excellency Ramnath କୋବିନ୍ଦଙ୍କର ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ କରିଛନ୍ତି। ଆଉ ଦୁଇ ଜଣ ଜଜ୍ ତା ଭିତରକୁ ନେବେ, କାଲି ଯାହା ନ୍ୟୁଜ୍ କହୁଥିଲା। ତ ତାର ପ୍ରୋସ୍ ଆଣ୍ଡ କନ୍ ସେମାନେ ଏକ୍ଜାମିନ୍ କରିବେ। ଏକ୍ଜାମିନ୍ କରିକି ମେ ବି 18 ତାରିଖ ପୂର୍ବରୁ, 18ରୁ 22 ଯେଉଁ ବସୁଛି, ତା ପୂର୍ବରୁ ଯଦି ରେକମେଣ୍ଡେସନ୍ ଆସେ, ବିଲ୍ଟା ବୋଧେ ପେସ୍ କରିଦେବେ ତା ଭିତରେ।
ଆଚ୍ଛା, ଆପଣ ମୁଆଁ ଖାଇସାରିଲେଣି?
ମୁଆଁ ଖାଇସାରିଲେଣି, ମୁଁ ବି ଧରିଛି। କିନ୍ତୁ ଆପଣ ଯୋଉ ବିଷୟରେ ଆଲୋଚନା ଏବେ କରିବାକୁ ଯାଉଛନ୍ତି, ମୋର ଯାହା ହୃଦବୋଧ ହେଉଛି, ଏଇଟା ପ୍ରକୃତରେ ଆମର ଇଲେକ୍ସନରେ କିଛି ପଇସା ବଞ୍ଚେଇବା ହେଉଛି ଉଦ୍ଦେଶ୍ୟ ଆମର ବଜେଟର। କାହିଁକି ନା ଷ୍ଟେଟ୍ର ଗୋଟେ ଇଲେକ୍ସନ ହେଲେ ଆମ କଣ୍ଟ୍ରିର ହେଉଛି। ତେଣୁ ଯଦି
ତ one nation one election.
One election କରାଯିବ ଏବଂ ରୁଲଟା ଯାହା ଭାରତ ସରକାର ବର୍ତ୍ତମାନ ଚିନ୍ତା କରୁଛନ୍ତି, ଆମକୁ ବି ଦେଶକୁ ମଙ୍ଗଳକାରୀ।
UCC ଆଉ one nation one election very very necessary for India.
କ'ଣ ପାଇଁ?
ବହୁତ ପଇସା ଖର୍ଚ୍ଚ ବଞ୍ଚିଯିବ।
ଆଚ୍ଛା ଆଚ୍ଛା
ଗୁଡ଼ିଏ ସମୟ ବଞ୍ଚିଯିବ। ଲୋକମାନେ ଯେଉଁ ଇଲେକ୍ସନ ପାଇଁ ତାଙ୍କ ଡ୍ୟୁଟି ଛାଡ଼ିକି ଯେଉଁ କାମ କରୁଛନ୍ତି, ସେଟା ସବୁ ନିଜ
ଏଇଟା କ'ଣ ସବୁ ଷ୍ଟେଟ୍ ନ ଚାହିଁଲେ ମଧ୍ୟ କରିଦେଇ ପାରିବେ?
ସେଣ୍ଟର ପାୱାର ଅଛି, ସେଣ୍ଟର କରିଦେଇପାରିବେ, ସେଣ୍ଟର କରିଦେଇପାରିବେ।
5 ବର୍ଷ ପୂର୍ବରୁ ଭାଙ୍ଗିଦେବେ?
ଭାଙ୍ଗିଦେବେ। କେତେ ଥର ବହୁତ ଆଗରୁ ଭଙ୍ଗା ହେଇଛି, କେତେ ଥର। କଂଗ୍ରେସ ବାଲା 70 ଥର ଭାଙ୍ଗିଛନ୍ତି।
ଏଟା ପ୍ରାକ୍ଟିକାଲି ସମ୍ଭବ ନୁହେଁ। ସମ୍ବିଧାନକୁ ବଦଳାଇବାକୁ ପଡ଼ିବ। ଏ ଯଦି ବଦଳାଇ ପାରିବେ, କରିବେ ଜିନିଷ।
ଆଚ୍ଛା, ଏ ସେସନ କ'ଣ ସ୍ପେଶାଲ ସେସନ କାହିଁ ଡକା ହେଇଛି ଆଉ?
ତାଙ୍କର ଉଦ୍ଦେଶ୍ୟ ହେଉଛି ରିଜନାଲ ପାର୍ଟି ଗୁଡ଼ାକୁ ସ୍ମାସ୍ କରିଦେବେ ଆଉ ଇଏରେ ହେବ, କାରଣ ରିଜନାଲ ପାର୍ଟି ରହିଲେ ଆମକୁ ଅସୁବିଧା ହେଉଛି। ସେମାନେ ଅଲ୍ ଇଣ୍ଡିଆ ବେସିସ୍ରେ ଲଢ଼ିବେ, କେବଳ କଂଗ୍ରେସ ଏତିକି, ଆଉ କୌଣସି ଦଳ ରହିପାରିବେନି।
ଆଚ୍ଛା ଆଚ୍ଛା
ବିଜେଡି କ'ଣ ଆନ୍ଧ୍ରରେ ଠିଆ ହେଇପାରିବ ନା ମମତା ବାନାର୍ଜୀ କର୍ଣ୍ଣାଟକ ଠିଆ ହେଇପାରିବ? କନଷ୍ଟିଟ୍ୟୁସନ ବିଷୟରେ ଜାଣିନାହାନ୍ତି, ବଦଳାଇ ଦେବ କରୁଛନ୍ତି, ବଦଳାନ୍ତୁ।
ଓ, ଏମାନେ କନଷ୍ଟିଟ୍ୟୁସନ ବିଷୟରେ କିଛି ଜାଣିନାହାନ୍ତି?
ନା, ତାଙ୍କର ଆଇଡ଼ିଆ ନାହିଁ।
ନରେନ୍ଦ୍ର ମୋଦି ଯେଉଁ ସ୍ପେଶାଲ ସେସନ ରଖେଇଛନ୍ତି, it is expected that one nation, one election bill will come. Mr. Ramnath Kovind has been appointed as chairman of the committee. It is ଜଳ ଜଳ ହେଇକି ଦେଖାଯାଉଛି ୱାନ୍ ନେସନ୍ ୱାନ୍ ଇଲେକ୍ସନ।
ଏଇଟା 24ର ଇଲେକ୍ସନ ପାଇଁ, ଆଉ କିଛି।
24 ଇଲେକ୍ସନ ପାଇଁ ଡକା ହେଇଛି। ଆପଣ କ'ଣ ଭାବୁଛନ୍ତି, ସ୍ପେଶାଲ 24 ଇଲେକ୍ସନ ପ୍ରସ୍ତୁତି ପାଇଁ?
Only for election.
ଏଥିରେ କ'ଣ ୟୁନିଫର୍ମ ସିଭିଲ କୋଡ୍ ଏସବୁ ବିଲ୍ ପାସ୍ ହବାର ନାହିଁ କିଛି?
ନା, କିଛି ହବନି।
ଆପଣ ମୁଆଁ ଖାଉଛନ୍ତି, ଟିକେ କହୁନାହାନ୍ତି, କ'ଣ କହିବେ? ଭାଇ କୁହନ୍ତୁ, ଆପଣ ମୁଆଁ ଖାଆନ୍ତୁ, ମୁଁ ଆପଣ
ଇଲେକ୍ସନ କାହିଁ ଡକା ହେଇଛି?
କାହିଁକି ଡକା ହେଇଛି ସେଇଟା ସମସ୍ତେ ଖାଲି ଗୋଟେ ଗୋଟେ ଇଏ କରି କାରଣ ବସେଇକି ଭାବିକିରି ରହିଛନ୍ତି। କିନ୍ତୁ ସରକାର ତ କିଛି ଡିକ୍ଲେୟାର କରିନାହାନ୍ତି। ଆମେ ତା ଉପରେ କାହିଁକି ଏତେ ଇଏ କରିବା? ସେ ଯାହା କରୁଛନ୍ତି କରନ୍ତୁ, ସେଇଦିନ ଜଣା ପଡ଼ିବ କ'ଣ ହେଇଛି।
ଯାହା କରିବେ ସବୁ ବହୁ ଜନମତ ସମର୍ଥନ ପାଇଲେ ହିଁ କରିପାରିବେ, ନହେଲେ କରିପାରିବେନି।
ନାଇଁ, ସମର୍ଥନ ପାଇଁ ସେମାନେ କରୁଛନ୍ତି କି କ'ଣ ତାଙ୍କର ଉଦ୍ଦେଶ୍ୟ ଅଛି, କିନ୍ତୁ ସେଇଟା ତ ତା ଗୋଟେ ଆମର ଅପୋଜିସନ ପଲିଟିକାଲ ପାର୍ଟି ଆଉ ରୁଲିଂ ପାର୍ଟି ଭିତରେ ଗୋଟେ କୋକୁଆ ଭୟ ଭଳିଆ ଗୋଟେ ହେଇଯାଇଛି, କ'ଣ କରିଦେବେ କି ସେମାନେ, କିନ୍ତୁ କାରଣ କାହାକୁ ଜଣା ନାହିଁ।
ଆପଣ କ'ଣ ଭାବୁଛନ୍ତି?
ନାଇଁ, ସେ କିଛି ନାହିଁ। ସରକାରଙ୍କୁ ଆଉ ମିଡ଼ିଆ ବାଲା କିଛି କରିବା ପାଇଁ ଦଉନାହାନ୍ତି। ସିଏ ଚାହୁଁଛନ୍ତି ସବୁ କଥା ଆମକୁ ପଚାରିକିରି କୁହନ୍ତୁ। ସରକାର କୌଣସି ଜିନିଷ ଆଉ କିଛି କହିପାରିବେ, ତା ଭାବିକିରି କରିପାରିବେ। ଯାହା କରିବେ ମିଡ଼ିଆକୁ ପଚାରିକିରି କରିବେ। ତେଣୁ ଏମାନେ ସେଇଥିପାଇଁ ଅପପ୍ରଚାର କରୁଛନ୍ତି, ସେ କ'ଣ କରିବେ କ'ଣ କରିବେ, ଗୋଟେ କଣ ତଳ ଲଗେଇ। ଆରେ, ୟୁଜୁଆଲି ଡକାଯାଏ ସବୁବେଳେ, ଏବେ ବେଶୀ ମିଡ଼ିଆ ହେଲେଣି, ଏମିତି କହୁଛନ୍ତି ଆମକୁ ପଚାରି କାହିଁ କରୁନାହାନ୍ତି।
ଆମକୁ ପଚାରନ୍ତି, ବିରୋଧୀ ଦଳ କହୁଛନ୍ତି ଆମକୁ ପଚାରି କରିବା କଥା।
ଡାକୁଛୁ, ଆମକୁ ପଚାରି କୁହ।
ସେମିତି କିଛି ନିୟମ ନାହିଁ ଯେ ବିରୋଧୀଙ୍କୁ ପଚାରିକି ଡାକିବେ।
ନା, ସିଏ ଯୋଉ ତାଙ୍କୁ ଭୋଟ କରି ଦିଆ ପଠା ହେଇଛି, they will take their decision. ତାପରେ ଆମକୁ କନଭେ କରିବେ। ତା ଆଗରୁ ନଈ ନ ଦେଖି ନଗଳା ହେବାର କ'ଣ ଆବଶ୍ୟକ?
ସ୍ପେଶାଲ ସେସନର ବିଭିନ୍ନ ପ୍ରକାର ଉଦ୍ଦେଶ୍ୟ ଥାଏ। ଅତୀତରେ ବି ସ୍ପେଶାଲ ସେସନ ଡକାହେଇଛି। ନିକଟ ଅତୀତରେ ଜିଏସଟି ପାଇଁ ସ୍ପେଶାଲ ସେସନ ଡକା ହେଇଥିଲା। କୌଣସି ଗୋଟାଏ ଇମ୍ପୋର୍ଟାଣ୍ଟ ଡିସିସନ କିମ୍ବା କିଛି ଦେଶର ସର୍ବାଙ୍ଗୀନ କାର୍ଯ୍ୟ ବା ଉନ୍ନତି ବା କୌଣସି ପ୍ରକାର ଇଏ ଉଦ୍ଦେଶ୍ୟରେ ସ୍ପେଶାଲ ସେସନ ଡକାଯାଏ।
ଆପଣ କ'ଣ ଭାବୁଛନ୍ତି? କ'ଣ କ'ଣ?
ବର୍ତ୍ତମାନ ସ୍ପେଶାଲ ସେସନ ଦୁଇ ପ୍ରକାର ଉଦ୍ଦେଶ୍ୟ ବୋଲି କୁହାଯାଉଛି। ଧରନ୍ତୁ ଅପୋଜିସନ ବାଲା କହୁଛନ୍ତି ଯେ ବିଜେପି ବାଲା ସିଏ ତାଙ୍କର ବର୍ତ୍ତମାନ ଯାହା ଯାହା ଆଚିଭମେଣ୍ଟ ହେଇଛି ଲାଷ୍ଟ 5 ବର୍ଷର, ଯେହେତୁ ଇଲେକ୍ସନ ଆସୁଛି, ନିକଟ ଭବିଷ୍ୟତରେ ଇଲେକ୍ସନ ଆସୁଛି, ଏଇ ସ୍ପେଶାଲ ସେସନ ଥ୍ରୁରେ ସେମାନେ ନିଜ ନିଜର ଆଚିଭମେଣ୍ଟ, ଯେହେତୁ ଚନ୍ଦ୍ରଯାନ ମଧ୍ୟ ବର୍ତ୍ତମାନ ସଫଳ ହେଇଛି କିମ୍ବା ଅନ୍ୟାନ୍ୟ ଆଚିଭମେଣ୍ଟ,
ସୂର୍ଯ୍ୟ ମିଶନ ଯାଉଛି।
G20 ଏବଂ ଚନ୍ଦ୍ରଯାନ 3 ନିକଟ ଅତୀତରେ ତାଙ୍କର ସଫଳ ମିଶନ, ତେଣୁକରି ସେ ଦୁଇଟାକୁ ହାଇଲାଇଟ୍ କରି ଲୋକ ସମ୍ମୁଖରେ ଏଇଟା ଉପସ୍ଥାପନ କରିବେ, ସୋ that ନିକଟରେ ଯେଉଁ ଜେନେରାଲ ଇଲେକ୍ସନ ଆସୁଛି, ସେଇଥିରେ ତା ପ୍ରଭାବ ପଡ଼ିବ ଏବଂ ପଲିଟିକାଲ ଏଜେଣ୍ଡା ହିସାବରେ ୟୁଟିଲାଇଜ।
କିନ୍ତୁ ବହୁତ ହୋ ଲାଗୁଛି ଯେ ଗୋଟେ ଇଲେକ୍ସନ କରିବା ପାଇଁ ମଧ୍ୟ ଗୋଟେ
ଆଉ ଅନେକଙ୍କର ମତରେ ମଧ୍ୟ ଏଇଟା ହେଇଛି one nation one election. One nation one ଇଲେକ୍ସନରେ କୌଣସି ପ୍ରକାର ଅପ୍ରାସଙ୍ଗିକତା ନାହିଁ। କେବଳ କଥା କ'ଣ, ଏହାକୁ ପଲିଟିକାଲ ମୋଟିଭରେ, ପଲିଟିକାଲ ଏଜେଣ୍ଡା ହିସାବରେ ଏଟାକୁ ମିସୟୁଟିଲାଇଜ ନ କରାଯାଉ। ୟାର ଉଦ୍ଦେଶ୍ୟ ନନ୍ ଗଭର୍ଣ୍ଣମେଣ୍ଟ ପାର୍ଟି ବା ସେଣ୍ଟର ବା ଯେଉଁଗୁଡ଼ାକ ଅପୋଜିସନ୍ ପାର୍ଟି ଯେଉଁଠି ସରକାରରେ ଅଛନ୍ତି, ତାଙ୍କୁ କେବଳ ଭାଙ୍ଗି ଦେଇ ବର୍ତ୍ତମାନର ପପୁଲାରିଟି ଯଦି ଅଛି, ସେଣ୍ଟରରେ ଥିବା ଗଭର୍ଣ୍ଣମେଣ୍ଟର ପପୁଲାରିଟି ଯଦି କିଛି ଅଛି, ସେଇ ଉଦ୍ଦେଶ୍ୟରେ କରାଯାଏ। ଭାଙ୍ଗିଛନ୍ତି, ଆଗରୁ ପ୍ରେସିଡେଣ୍ଟ ରୁଲ୍ କରିଛନ୍ତି କିମ୍ବା ଷ୍ଟେଟ୍ର ରାଜ୍ୟର ସରକାରଙ୍କୁ ଭାଙ୍ଗିକି ନୂଆ ଇଲେକ୍ସନ କରିଦିଆଯାଇଛି। ସେଇଟା ଯେମିତି ନ ହୁଏ, ଏହାଦ୍ୱାରା ସାଧାରଣ ଜନତା ହିଁ ଇଏ ହୁଏ, ସାଧାରଣ
ଗୋଟେ ଖରାପ ପରମ୍ପରା ସୃଷ୍ଟି ହବ।
ଖରାପ ପରମ୍ପରା ସୃଷ୍ଟି ହେବ, କ୍ଷତି ସାଧାରଣ ଜନତାର ହୁଏ, ରାଜକୋଷରୁ ଅର୍ଥ ବ୍ୟୟ ହୁଏ। କାହାର 6 ମାସ, କାହାର 6 ମାସରୁ 5 ବର୍ଷ ପର୍ଯ୍ୟନ୍ତର ଯେଉଁ ସରକାର ଥିବେ, ସେମାନଙ୍କୁ ଭାଙ୍ଗି ଦେଇକରି ଏଇଟା କରିବା କେତେ ଦୂର ସମୀଚୀନ, ତାହା ଇଏ ଅପୋଜିସନ୍ ଏବଂ ସରକାର ଥିବା ପାର୍ଲାମେଣ୍ଟାରିଆନ ହିଁ ଡିସାଇଡ୍ କରିବେ। କିନ୍ତୁ ଯାହା ବି ହଉ, ଡେମୋକ୍ରାଟିକ୍ ଭ୍ୟାଲ୍ୟୁ ରଖାଯାଉ, ଡେମୋକ୍ରାସିକୁ ଅଗ୍ରାଧିକାର ଦିଆଯାଇ ଗଣତାନ୍ତ୍ରିକ ପରମ୍ପରାକୁ ବଜାୟ ରଖି ସମ୍ବିଧାନ ଅନୁସାରେ କାର୍ଯ୍ୟ କରାଯାଉ।
ଏ ଯୋଉ ଶୁଣା ଯାଉଛି ସ୍ପେଶାଲ ସେସନରେ ୟୁନିଫର୍ମ ସିଭିଲ କୋଡ, ସେ ମନ୍ଦିର ସଂଶୋଧନ ବିଲ୍, ଏସବୁ ଜିନିଷ ହବ, ସେଗୁଡ଼ା କ'ଣ?
ହେଇପାରେ। ସରକାର ତାର ନିଜର ଏଜେଣ୍ଡାକୁ, ସ୍ପେଶାଲ ସେସନ ଯେତେବେଳେ ଡାକିଛନ୍ତି, ସରକାର ତାର ନିଜ ଏଜେଣ୍ଡାକୁ ସେଇଥିରେ ପରିଚାଳନା କରିବେ। ସେ ସରକାର ନିଜର ଏଜେଣ୍ଡା ଭିତରେ ଯାହା ଯାହା ତାଙ୍କର ଆଚିଭମେଣ୍ଟ ଅଛି ବା ଯାହା ଅଛି, ସେଇଥିରେ ସେଇଟାକୁ ସେ ଲାଇନରେ ସେସନକୁ ଗାଇଡ୍ କରିବେ। ଏଥିରେ ଅପୋଜିସନ ଯେହେତୁ ଏତେ ଷ୍ଟ୍ରଙ୍ଗ ନାହିଁ ଏବଂ ସରକାର ଯେହେତୁ ଡ୍ରାଇଭର ସିଟ୍ରେ ଅଛନ୍ତି, ତେଣୁକରି ଇମ୍ବାଲାନ୍ସ ନ ହଉ ଏବଂ ଡେମୋକ୍ରାଟିକ୍ ଭ୍ୟାଲୁକୁ ବଜାୟ ରଖନ୍ତୁ।
ଆମର ନବୀନ ସରକାର ମଧ୍ୟ ପପୁଲାର ଥିବା ଯୋଗୁଁ ନବୀନ ସରକାର ମଧ୍ୟ ଚାହୁଁଛନ୍ତି ଆଗୁଆ ଇଲେକ୍ସନ କରିବା ପାଇଁ। ତେଣୁ ଆଗୁଆ ଇଲେକ୍ସନ କରିବାରେ କିଛି ବାଧ୍ୟବାଧକତା
ଆଗୁଆ ଇଲେକ୍ସନ କରିବାରେ କିଛି ଅସୁବିଧା ନାହିଁ। ୱାନ୍ ଇଲେକ୍ସନ ୱାନ୍ ଇଏରେ କ'ଣ, ୱାନ୍ ନେସନ୍ ୱାନ୍ ଇଲେକ୍ସନ ଥିବାର କିଛି ଅସୁବିଧା ନାହିଁ। କେବଳ ନିଜର ମାନେ କ'ଣ ପଲିଟିକାଲ ଏଜେଣ୍ଡାକୁ ବା ପଲିଟିକାଲ ସ୍ୱାର୍ଥ ପାଇଁ ଏ କାମ ନ କରେ।
ତେଣୁ ଆପଣ ତ ଶୁଣୁଥିଲେ ବର୍ତ୍ତମାନ ଯେ ଆମର ବନ୍ଧୁମାନେ ସବୁ ବରିଷ୍ଠ ନାଗରିକ ସବୁ କହୁଥିଲେ କ'ଣ ପାଇଁ ଡକା ହେଇଛି ସ୍ପେଶାଲ ସେସନ। ବର୍ତ୍ତମାନ ସେଥିରେ ସହମତି କିଛି ନାହିଁ ଯେ କ'ଣ ପାଇଁ ଡକା ହେଇଛି। ଆମର ଆଗ ନରେନ୍ଦ୍ର ମୋଦି କହିସାରନ୍ତୁ କ'ଣ ପାଇଁ ଡକା ହେଇଛି, ତାପରେ ଚର୍ଚ୍ଚା କରିବା। ଆପଣ ସ୍ପେଶାଲ ସେସନ ଡକା ହେଇଛି ଯୋଉ, ଏ ସ୍ପେଶାଲ ସେସନରେ କ'ଣ ଆଲୋଚନା ହେବ ତା ବିଷୟରେ ମଧ୍ୟ ଆଲୋଚନା ଜାରି ହେବ। ଭିଡ଼ିଓକୁ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।